ଅଧିକ ଜଟିଳ ଦିଗରେ ଗତି କରୁଛି ୟୁକ୍ରେନ ରୁଷିଆ ଯୁଦ୍ଧ। ଖୁବ୍ ଶୀଘ୍ର ଏହା ତୃତୀୟ ବିଶ୍ୱଯୁଦ୍ଧକୁ ରୂପାନ୍ତରିତ ହେବ କି? ଏ ପ୍ରଶ୍ନ ତମାମ ଦୁନିଆ ଆଗରେ ଏବେ ଉଭା ହୋଇଛି। ରୁଷିଆର ଘନ ଘନ ଆକ୍ରମଣ ବନ୍ଦ ହେଉନି। ଏପଟେ ଆମେରିକା ସମେତ ନାଟୋ, ୟୁରୋପିଆନ ୟୁନିୟନ ଏବଂ G7 ରୁଷିଆ ବିରୋଧରେ ପ୍ରସ୍ତୁତ କରିଛନ୍ତି ସ୍ୱତନ୍ତ୍ର ରଣନୀତି। ଯଦି ପୁଟିନ ଆଣବିକ କିମ୍ବା ରାସାୟନିକ ଆକ୍ରମଣ ପାଇଁ ନିର୍ଦ୍ଦେଶ ଦିଅନ୍ତି, ତେବେ କେବଳ ୟୁକ୍ରେନ ନୁହେଁ, ଏମାନେ ସମସ୍ତେ ମିଶି ରୁଷିଆ ବିରୋଧରେ ଯୁଦ୍ଧ କରିବେ। ତେଣେ ପୁଣି ଥରେ ଭାରତ ଏହି ପ୍ରସଙ୍ଗରେ ମାପି ଚୁପି ନିଜର ପ୍ରତିକ୍ରିୟା ରଖିଛି। ଆସନ୍ତୁ ଦେଖିବା ଏହି ରିପୋର୍ଟ।
ଅଧିକ ଜଟିଳ ହେଉଛି ୟୁକ୍ରେନ ରୁଷିଆ ଯୁଦ୍ଧ। ରାଜଧାନୀ କିଭ୍ ସମେତ ବିଭିନ୍ନ ସହରରେ ପୁଟିନ ସେନାର ଆକ୍ରମଣ ଜାରି ରହିଛି। ମସ୍କୋର ଘନ ଘନ ଆକ୍ରମଣରେ ୟୁକ୍ରେନର ଅନେକ ବଡ଼ ବଡ଼ ସହର ମାଟିରେ ମିଶିଗଲାଣି। ଅନେକ ହସ୍ପିଟାଲ, ଶିକ୍ଷାନୁଷ୍ଠାନ, ଥିଏଟର ଏବେ ଧ୍ୱଂସସ୍ତୂପ ପାଲଟି ଯାଇଛି। ଯେପର୍ଯ୍ୟନ୍ତ ୟୁକ୍ରେନ ଆତ୍ମସମର୍ପଣ ନ କରିବ, ସେ ପର୍ଯ୍ୟନ୍ତ ଆକ୍ରମଣ ଜାରି ରହିବ ବୋଲି ରୁଷିଆ ଚେତାବନୀ ଦେଇଛି। ୟୁକ୍ରେନ ମଧ୍ୟ ଦେଉଛି କଡ଼ା ଜବାବ। ରୁଷିଆର ହଜାର ହଜାର ସୈନ୍ୟଙ୍କ ମୃତ୍ୟୁ ହୋଇଥିବା ବେଳେ ଅନେକ ଯୁଦ୍ଧାସ୍ତ୍ର ନଷ୍ଟ କରିଦେଇଛନ୍ତି ୟୁକ୍ରେନ ସେନା। ଯୁଦ୍ଧ ଭିତରେ ମାନବୀୟ ସଙ୍କଟ ଦେଖାଦେଇଛି। ଲକ୍ଷ ଲକ୍ଷ ୟୁକ୍ରେନବାସୀ ଦେଶ ଛାଡ଼ି ଅନ୍ୟ ସହର ପଳାୟନ କରୁଛନ୍ତି। ସେହିପରି ଏହି ଯୁଦ୍ଧକୁ ମାସେ ପୂରିଥିଲେ ବି ମେ 9 ତାରିଖ ସୁଦ୍ଧା ଯୁଦ୍ଧ ଶେଷ କରିବାକୁ ରୁଷିଆ ଯୋଜନା କରିଛି। ଏନେଇ ରୁଷିଆ ସେନାକୁ ଅବଗତ କରାଯାଇଛି। ସେନାର ବରିଷ୍ଠ ଅଧିକାରୀମାନେ ଏନେଇ ସୂଚନା ଦେଇଛନ୍ତି। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ରୁଷିଆ ନାଜିଙ୍କ ଉପରେ ବିଜୟ ହାସଲ କରିଥିଲା। ସେଥିପାଇଁ ଏହି ଦିବସକୁ ପ୍ରତିବର୍ଷ ରୁଷିଆ ବିଜୟ ଦିବସ ଭାବେ ପାଳନ କରିଥାଏ। ଅନ୍ୟପଟେ ତୃତୀୟ ବିଶ୍ୱଯୁଦ୍ଧ ନେଇ ଆଶଙ୍କା କରିଛି ବେଲାରୁଷ। ବେଲାରୁଷର ଜଣେ ପ୍ରମୁଖ ନେତା କହିଛନ୍ତି, ୟୁକ୍ରେନରେ ପଶ୍ଚିମ ଶାନ୍ତିରକ୍ଷକ ବଳ ମୁତୟନ ସମ୍ବନ୍ଧରେ ପୋଲାଣ୍ଡର ପ୍ରସ୍ତାବ ତୃତୀୟ ବିଶ୍ୱଯୁଦ୍ଧକୁ ଇସାରା କରୁଛି। ରାଷ୍ଟ୍ରପତି ଆଲେକ୍ଜାଣ୍ଡର ଲୁକାଶେଙ୍କୋ କହିଛନ୍ତି, ତୃତୀୟ ବିଶ୍ୱଯୁଦ୍ଧ ହେବାକୁ ଯାଉଛି। ପରିସ୍ଥିତି ଅତ୍ୟନ୍ତ ଜଟିଳ ଏବଂ ଚିନ୍ତାଜନକ ରହିଛି। ସେପଟେ G20ରୁ ରୁଷିଆକୁ କାଢ଼ିବା ପାଇଁ ଦିଆଯାଇଥିବା ପ୍ରସ୍ତାବକୁ ଆମେରିକା ସମର୍ଥନ କରିଛି। ଜରୁରୀକାଳୀନ ନାଟୋ ବୈଠକରେ ରାଷ୍ଟ୍ରପତି ଜୋ ବିଡେନ ବ୍ରୁସେଲ୍ସରୁ ଏହା କହିଛନ୍ତି। ସେ କହିଛନ୍ତି, ରୁଷିଆକୁ G20ରୁ ବାହାର କରାଯାଉ। ସେ ଅନ୍ୟ ବିଶ୍ୱ ନେତାଙ୍କ ସହ ଏ ପ୍ରସଙ୍ଗ ଉଠାଇଛନ୍ତି, କିନ୍ତୁ ଏହା G20 ଉପରେ ନିର୍ଭର କରେ ବୋଲି ବିଡେନ କହିଛନ୍ତି। ସେପରି ଯଦି ୟୁକ୍ରେନ ଉପରେ ରୁଷିଆ ରାସାୟନିକ ଅସ୍ତ୍ରର ପ୍ରୟୋଗ କରେ, ତେବେ ଜବାବ ୟୁକ୍ରେନ ନୁହେଁ ବରଂ ଆମେରିକା ଦେବ। ଏହା ସହ ରୁଷିଆ ଯେଭଳି ଅସ୍ତ୍ର ୟୁକ୍ରେନ ଉପରେ ବ୍ୟବହାର କରିବ, ସେ ସମାନ ଅସ୍ତ୍ର ନାଟୋ ରୁଷ ଉପରେ ବ୍ୟବହାର କରିବ ବୋଲି ବିଡେନ ସିଧାସଳଖ ପୁଟିନଙ୍କୁ ଚେତାବନୀ ଦେଇଛନ୍ତି। ଏହା ସହ ସେ ଆହୁରି ବି କହିଛନ୍ତି, କେବଳ ରୁଷିଆ ନୁହେଁ, ଚୀନକୁ ବି ସ୍ପଷ୍ଟ କରିଦିଆଯାଉ କି ଯଦି ଚୀନ ରୁଷିଆକୁ ସମର୍ଥନ କରେ, ତେବେ ଚୀନ ଉପରେ କଠୋର ଆର୍ଥିକ ପ୍ରତିବନ୍ଧକ ଲଗାଇ ଦିଆଯିବ।
China understands that its economic future is much more closely tied to the West than it is to Russia. And so I'm hopeful that he does not get engaged. Point, my answer is yes. That depends on the G20. That was raised today, and I raised the possibility if that can't be done, if Indonesia and others do not agree, then we should, in my view, ask to have both Ukraine be able to attend the meetings.
ମସ୍କୋକୁ ଉଚିତ ଜବାବ ଦେବା ପାଇଁ କିଭ୍କୁ ଯଥାସମ୍ଭବ ସହଯୋଗ କରିବାକୁ ପାଶ୍ଚାତ୍ୟ ନେତାଙ୍କ ମଧ୍ୟରେ ସହମତି ପ୍ରକାଶ ପାଇଛି। ନାଟୋ, ୟୁରୋପିଆନ ୟୁନିୟନ ଏବଂ G7 ସଦସ୍ୟ ରାଷ୍ଟ୍ରଗୁଡ଼ିକ ବେଲଜିୟମର ବ୍ରୁସେଲ୍ସରୁ ଏକାଠି ହୋଇଛନ୍ତି। ତୁରନ୍ତ ଯୁଦ୍ଧ ବନ୍ଦ କରିବାକୁ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ଉପରେ ଚାପ ପକାଉଛନ୍ତି ସମସ୍ତ ସଦସ୍ୟ। ମୋଟାମୋଟି କହିବାକୁ ଗଲେ ୟୁକ୍ରେନକୁ ନାଟୋ ପୂର୍ଣ୍ଣ ସହାୟତା କରିବାକୁ ପ୍ରସ୍ତୁତ ହେଉଥିବା ଜଣାପଡ଼ିଛି। ରୁଷିଆ ଯଦି ଆଣବିକ କିମ୍ବା ରାସାୟନିକ ଅସ୍ତ୍ର ପ୍ରୟୋଗ କରେ, ତେବେ ନାଟୋ ୟୁକ୍ରେନ ସହ ମିଶି ରୁଷିଆ ବିରୋଧରେ ଲଢ଼େଇ କରିବାର ସମ୍ଭାବନା ରହିଛି।
Today, we agreed to do more, including cyber security assistance and equipment to help Ukraine protect against biological, chemical, radiological, and nuclear threats. This could include detection, protection, and medical supplies, as well as training for decontamination and crisis management.
ସେପଟେ ପୁଣି ଥରେ ଶାନ୍ତିର କଥା ଉଠାଇଛନ୍ତି ୟୁକ୍ରେନ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କି। ଯୁଦ୍ଧର ଏକ ମାସ ପୂର୍ତ୍ତି ଅବସରରେ ସେ କହିଛନ୍ତି, ଏକ ମାସ ବିତିଗଲା। ଯଦି ରୁଷିଆ ଜାଣିଥିଲା ଯେ ସେ କାହାକୁ ଅପେକ୍ଷା କରିଛି, ତେବେ ମୋର ପୂର୍ଣ୍ଣ ବିଶ୍ୱାସ ରହିଛି ଯେ ସେମାନେ ଏଠାକୁ ଆସିବାକୁ ଭୟ କରିବେ। ଏ ମାସକ ଭିତରେ ରୁଷିଆର ସବୁ ପ୍ରକାର ଆକ୍ରମଣକୁ ସହ୍ୟ କରିଛୁ। ଦୁନିଆ ରୁଷିଆ ବିରୋଧରେ ବିନାଶକାରୀ ପ୍ରତିବନ୍ଧକ ଲାଗୁ କରିଛି। ଏତେ ପରେ ବି ଆମେ ଆଲୋଚନା କରୁଛୁ ବୋଲି ଜେଲେନ୍ସ୍କି କହିଛନ୍ତି। ଅନ୍ୟପଟେ ୟୁକ୍ରେନର ଅସ୍ତ୍ରଶସ୍ତ୍ର ଯୋଗାଇବା ଅପିଲକୁ ଖାରଜ କରିଛି ହଙ୍ଗେରୀ।
30-й день, це вже місяць, Якби Росія знала, що їх чекає у нас таке, я впевнений, вони б точно побоялися сюди йти. За цей місяць ми втримали всі основні напрямки російських ударів. Світ застосував руйнівні санкції. Ми працюємо далі, домовляємося ще про нові.
ସେପଟେ ୟୁକ୍ରେନ ପ୍ରସଙ୍ଗରେ ଭାରତ ସରକାର କହିଛନ୍ତି, ଭାରତର ନୀତି ଜାତିସଂଘ ସୁରକ୍ଷା ପରିଷଦର ପ୍ରସ୍ତାବ ଅନୁଯାୟୀ ନିର୍ଦ୍ଦେଶିତ। ୟୁକ୍ରେନ ବିଷୟରେ ଭାରତ ଲଗାତାର ଭାବେ ଆଲୋଚନା କରୁଛି। କୂଟନୈତିକ ସମାଧାନ ଏବଂ ଆଲୋଚନାକୁ ଭାରତ ଗୁରୁତ୍ୱ ଦେଇ ଆସୁଛି ବୋଲି ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର କହିଛନ୍ତି।
Obviously at a slower pace than desirable. And my discussions with FM Wang Yi today were aimed at expediting that process. The impact of the tension in the border areas on the overall relationship has been visible in the last 2 years. This is only natural since peace and tranquility in the border areas have been the foundation of stable and cooperative ties. Indeed, we have agreements that were designed explicitly to strengthen this foundation and prevent the kind of situation that we are seeing today.
ବିଡେନଙ୍କ ୟୁରୋପ ଗସ୍ତ ବେଶ ଗୁରୁତ୍ୱ ବହନ କରୁଛି। ରୁଷିଆ ଯଦି ଏବେ ନ ନରମିଲା, ତେବେ ଆଗକୁ ଆମେରିକା ସମେତ ନାଟୋ ୟୁକ୍ରେନ ସହ ଏକାଠି ହୋଇ ବଡ଼ ଯୁଦ୍ଧ ଘୋଷଣା କରିପାରନ୍ତି। Bureau report, News 18 Odia.